ତମେ ଯେମିତି ବି ହୁଅ, ମୋତେ ପସନ୍ଦ। ଯେମିତି ବି ଥିଲା, ସେ ତୁମଠାରୁ ଭଲ ଥିଲା। ଯେମିତି ବି ହଉ, ସେ ତୁମର ଭାଇ। ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଯେମିତି ବି ହଉ, ଏଥିପାଇଁ ଆମେ ଇଂଲିଶରେ ଲେଖିବା ହାଉ ଏଭର୍। ହାଉ ଏଭର୍ର ବହୁତ ଅର୍ଥ ଥାଏ, ସେଥିମଧ୍ୟରୁ ଗୋଟେ ଅର୍ଥ ହେଉଛି ଯେମିତି ବି ହଉ। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ଜାଣିନେବା। ପ୍ରଥମେ ଆପଣ ଲେଖିବେ ହାଉ ଏଭର୍, ତାପରେ ଲେଖିବେ ସବଜେକ୍ଟ, ସବଜେକ୍ଟ ପରେ helping verb according to tense, ତାପରେ ଆପଣଙ୍କର ଭର୍ବ ରହିବ। ଭର୍ବ ପରେ ମନେ ରଖିକି ଆପଣ ଗୋଟେ କମା ଲଗାଇବେ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା।
अभी मजा आएगा ना भिड़ू।
ତମେ ଯେମିତି ବି ହୁଅ, ମୋତେ ପସନ୍ଦ। However you are, I like you. However you are, I like you. ଯେମିତି ବି ଥିଲା, ସେ ତୁମଠାରୁ ଭଲ ଥିଲା। However he was, he was better than you. However he was, he was better than you. ଯେମିତି ବି ତୁମେ ଚାହୁଁଛ, ଖାଇପାରିବ। However you want, you can eat. However you want, you can eat. ଯାହା ବି ମୁଁ କରୁଛି, ମୋତେ କରିବାକୁ ଦିଅ। However I am doing, let me do. However I am doing, let me do. ଯେମିତି ବି ହଉ, ସେ ତୁମର ଭାଇ। However he is, he is your brother. However he is, he is your brother. Guys, ଆମେ ପ୍ରାୟ ଏଇସବୁ ସେଣ୍ଟେନ୍ସକୁ କହିଥାଉ ଯେ ମୋତେ ଆଇନ ଆଉ ଶିଖାଅନି, ସେ ମୋତେ ଆଇନ ଶିଖାଉଥିଲା। ତ ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ମୁଁ ଆପଣଙ୍କୁ କହି ରଖେ, ଆଇନ ଶିଖାଇବା, ଏହାକୁ ଆମେ ଇଂଲିଶରେ କହିବା teach law to someone. Teach law to someone. ଚାଲନ୍ତୁ ଏହାର ବି କମ୍ପ୍ଲିଟ୍ ଷ୍ଟ୍ରକ୍ଚର୍ ଜାଣିନେବା। ପ୍ରଥମେ ଆପଣଙ୍କୁ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଟିଚ୍ ଲ ଟୁ, ତାପରେ ଅବଜେକ୍ଟ ପ୍ରୋନାଉନ୍ ଯେମିତିକି ମି, his, ହର୍ ଏସବୁ ଲେଖିବେ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋତେ ଆଇନ ଶିଖାଅନା। Don't teach law to me. Don't teach law to me. ସେ ମୋତେ ଆଇନ ଶିଖାଉଥିଲା। He was teaching law to me. He was teaching law to me. ମୋତେ କାହିଁ ଆଇନ ଶିଖାଉଛ? ତୁମ କାମ କର। Why are you teaching law to me? Do your work. Why are you teaching law to me? Do your work. ତାକୁ ଆଇନ ଶିଖାଇବାକୁ ଚେଷ୍ଟା କରନା। Don't try to teach law to him. Don't try to teach law to him.